ୟେସ୍ ବ୍ୟାଙ୍କରୁ ଜଗନ୍ନାଥଙ୍କ ଜମା ଟଙ୍କା ଟ୍ରାନ୍ସଫର ହେଲା। ଅନଲାଇନ୍ ଟ୍ରାନ୍ସଫର ମାଧ୍ୟମରେ 397,23,27,636 ଟଙ୍କା ଏସ୍ବିଆଇ ଶାଖାକୁ ଟ୍ରାନ୍ସଫର ହୋଇଛି। ଏଥିରୁ ମୂଳ 389 କୋଟି ଏବଂ ସୁଧ 8,23,27,636 ଟଙ୍କା। ଜଗନ୍ନାଥଙ୍କ ଆଉ 156 କୋଟିର ଜମା ଦୁଇଟି ଫିକ୍ସଡ ଡିପୋଜିଟ୍ ଭାବରେ ୟେସ୍ ବ୍ୟାଙ୍କରେ ରହିଛି। ଏବେ ଏହାକୁ ଟ୍ରାନ୍ସଫର କରାଯାଇପାରିବ ନାହିଁ। ମ୍ୟାଚୁରିଟି ସରିଲେ ସୁଧ ସମେତ ଜମା ଟଙ୍କାକୁ ଟ୍ରାନ୍ସଫର କରାଯିବ ବୋଲି ୟେସ୍ ବ୍ୟାଙ୍କ ପ୍ରତିଶ୍ରୁତି ଦେଇଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, ବର୍ତ୍ତମାନ ଅଧିକ ସୂଚନା କ'ଣ ଆପଣଙ୍କ ପାଖରେ?
ନା, ଦେଖନ୍ତୁ, ଜଗନ୍ନାଥଙ୍କର ଯୋଉ ଟଙ୍କା ୟେସ୍ ବ୍ୟାଙ୍କରେ ଡିପୋଜିଟ୍ ହେଇଥିଲା, ସେ ଟଙ୍କା ଆସିବ ନା ନାହିଁ ତାକୁ ନେଇ ବହୁତ ବଡ ବିବାଦ ସୃଷ୍ଟି ହେଇଥିଲା। ଯେହେତୁ ଜଗନ୍ନାଥ ପୁରା ଓଡିଶା ନୁହେଁ, ସାରା ବିଶ୍ୱ ଜଗନ୍ନାଥ ପ୍ରେମୀଙ୍କର ଆରାଧ୍ୟ ଦେବତା ଏବଂ ତାଙ୍କ ଟଙ୍କା ଯେମିତି ବୁଡି ନଯାଉ ସେ ନେଇକି ସମସ୍ତେ କନସର୍ନ ଜାହିର କରିଥିଲେ। କିନ୍ତୁ ଖୁସିର କଥା ହଉଛି ଯେ ୟେସ୍ ବ୍ୟାଙ୍କ ପକ୍ଷରୁ ଆଜି ଜଗନ୍ନାଥଙ୍କର ଯୋଉ ଏସବିଆଇ ଆକାଉଣ୍ଟ ଅଛି ପୁରୀରେ, ସେ ଆକାଉଣ୍ଟକୁ ପ୍ରଥମ ଦଫାରେ 397,23,27,636 ଟଙ୍କା ଟ୍ରାନ୍ସଫର କରାଯାଇଛି ଏବଂ ଯୋଉଥିରେ 389 କୋଟି ହଉଛି ମୂଳଧନ। ଅର୍ଥାତ୍ ଆଉ ଯୋଉ ବାକି ରହିଲା 156 କୋଟି ଫିକ୍ସ ଡିପୋଜିଟ୍ ହେଇଛି, ତାର ମ୍ୟାଚୁରିଟି ସରିବା ପରେ ମଧ୍ୟ ସେ ଟଙ୍କା ଏସବିଆଇ ର ଯୋଉ ଅଛି ଜଗନ୍ନାଥଙ୍କର ଏସବିଆଇ ଆକାଉଣ୍ଟ ପୁରୀରେ, ତାକୁ ସେଇ ଆକାଉଣ୍ଟକୁ ପୁଣି ଟ୍ରାନ୍ସଫର ହେଇଯିବ। ତେଣୁ ଏଠି କଥା ହଉଛି ଯେ ଯେହେତୁ ୟେସ୍ ବ୍ୟାଙ୍କ ଗତକାଲି ଠାରୁ ସନ୍ଧ୍ୟାରୁ ଅପରେଟ ଆରମ୍ଭ ହେଇଛି ଏବଂ ଆଜି ଫୁଲ ଫ୍ଲେଜରେ ବ୍ୟାଙ୍କ ଯେମିତି ନର୍ମାଲ ଅପରେସନ ହବା କଥା ସେଇଭଳି ଚାଲିଛି। ପ୍ରଥମେ ହିଁ ଜଗନ୍ନାଥଙ୍କ ଟଙ୍କାକୁ ଟ୍ରାନ୍ସଫର କରିଦିଆଯାଇଛି। ତେଣୁ ଗୋଟେ ଖୁସି ଖବର ଡେଫିନେଟଲି ଯେ ଜଗନ୍ନାଥଙ୍କ ଟଙ୍କା ଆଉ ବୁଡିବାର ନାହିଁ। ଦ୍ୱିତୀୟ କଥା ହଉଛି, ୟେସ୍ ବ୍ୟାଙ୍କରେ ଯୋଉମାନେ ମଧ୍ୟ ଟଙ୍କା ଡିପୋଜିଟ ରଖିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର। ସେମାନେ ଆଜିଠାରୁ ୟେସ୍ ବ୍ୟାଙ୍କରେ ସେମାନଙ୍କ ଟ୍ରାଞ୍ଜାକ୍ସନ କରିପାରିବେ, ଟଙ୍କା ଉଠେଇ ପାରିବେ ବା ଡିପୋଜିଟ କରିପାରିବେ। କାରଣ ସେଇ ବ୍ୟାଙ୍କରେ ବର୍ତ୍ତମାନ ଟଙ୍କା ଜମା ବା ନେଣଦେଣ ସୁରକ୍ଷିତ ରହିବ ବୋଲି ଗୋଟେ ସ୍ପଷ୍ଟ ମେସେଜ ସାମ୍ନାକୁ ଆସିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁକାନ୍ତ ରାଉତରାୟ, ବ୍ୟୁରୋ ଚିଫ୍ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କର ଜମା ଟଙ୍କା ରହିଥିଲା ତାକୁ ନେଇ ଅନିଶ୍ଚିତତା ରହିଥିଲା। ୟେସ୍ ବ୍ୟାଙ୍କ ଉପରେ ଯେତେବେଳେ କଟକଣା ଲାଗୁ କରାଯାଇଥିଲା ତାହା ବୁଡ଼ିଯିବ ବୋଲି ସମସ୍ତେ ଆଶଙ୍କାରେ ରହିଥିଲେ, କିନ୍ତୁ ବର୍ତ୍ତମାନ ସେହି ଆଶଙ୍କା ଦୂର ହୋଇସାରିଛି।